ଯାତ୍ରା ଦେଖି ଗଲା। ଯାତ୍ରା ଦେଖି ଗଲା ବେଲକେ 8 ବାଜିଲା ବେଲେ ତାର୍ ଝି ଗୁଟେ ଫୋନ୍ କଲା ତାହାକେ, ଆଗୋ ବାପା ଆସ ଆମେ ପାଠ୍ ପଢ଼ମୁ ମୋବାଇଲ୍ ନିଅ ବୋଇଲା ବେଲକେ ନୁହେଁ ସରେ ରେ ବେଟା ଯିମି ବଏଲା। 8 ବଜେକେ ତେରୁ ଘା ଫୋନ୍ କରିଥିଲୁ ତାହାକେ ଯେ ନୁହେଁ ବାହାରେ ସେଠାନୁ ବଏଲା। ତେରୁ ଇମାନେ କେତେବେଲେ ଆଇଛନ୍ ଆର୍ ସେ ଲକ୍ଷ୍ମୀ ଢାବା ନିକେ ଯାଇଛନ୍। ଲକ୍ଷ୍ମୀ ଢାବାନୁ ମଦ ପାଏନ୍ ପିଇଛନ୍ ଆର୍ ମାର୍ ଧର୍ ହେଇଛନ୍। ମାର୍ ଧର୍ ହେଇଛନ୍ ଆର୍ ମୋର୍ ପୁଅକେ ତ ଦେଇଛନ୍ ମାରି ତିନ୍ ଚାରି ଲୋକ୍ କରି। ମୋର୍ ପୁଅ ଝନେକେ ପାଏନ୍ ପୁନି ଛୁପି କରି ପଲେଇ ଆଉଥିଲା ହେନ ଲକ୍ଷ୍ମୀ ଢାବାନୁ କାଣା ସେ ବୋଲସନ୍ ଯେ ଲାଗିଛି। ହଁ, ବୋଇଲେ ସେଟା ପୁଲିସ୍ ମାନେ ବି ଦେଖିକରି ଗଲେନ। ଆର୍ ମୋର୍ ପୁଅକେ ଖଣ୍ଡେ ଧୁରେଇଛେ ସେ NCC ସେଥିନେ ଆସି ସେ ମାରଲାଟା ଏଗୁତି ପଲେଇ ଆଇଛନ୍ କିନି ବୋଇଲେ ସେନୁ ମାରି ନେଇଛନ୍। କାଣା ଦାବି କରୁଛେ? ମୋର୍ ପୁଅକେ ଦେଖ, ମତେ ନିଏ ମିଲୁ।
ମୋର୍ ଭାଇ ହେ ସେଟା, ତାର୍ ନାଁ ମନୋଜ ବାଗ। ଯାତ୍ରା ଦେଖି ଯିବା ଲାଗି ଡାକି ଆଇଲେ ପରେ ପିଲାମାନେ, ଆମେ ତ ବିହା ହେଲୁ ନ, ମୋର୍ ମା କହିବାର ହିସାବେ ଡାକି ଆଇଲେ ଯାତ୍ରା ଦେଖି ଯିବାର ଲାଗି। ରଥ ଯାତ୍ରା ଦେଖିଗଲା ସେମାନଙ୍କର ସାଙ୍ଗେ। ଆଉ ରାତି ନା ପିଲାରୁ ମାରି ନେଇଛନ୍ ତାର୍ ସାଙ୍ଗମାନେ। ଆଜ୍ଞା ଦେଖ, ତାର୍ ବେମାରୀ, ତାର୍ ସ୍ତ୍ରୀ ବେମାରୀ, ମୋର୍ ବାପା ପାରୁ ତାର୍ ତିନିଟା ଛୁଆ ପିଲା ଅଛନ୍, ତାହାକୁ କିଏ ଦେଖବା? ସେ ଏକଲା କମାନି କରୁଥିଲା, ଆମର୍ ଘରର୍ କୁଟୁମ୍ବ ଚଲଉଥିଲା। ମାର୍ ଧରେଇଛନ୍। ହେନ CCTV କ୍ୟାମେରାରେ ବି ଦେଖୁଥିଲେ, ଇଟାରେ ପଛାଡୁ ପିଲା ଗୁଟେ ମାରି ନେଇଛେ। ଆମେ ନିଏ ଚାହୁଁଛୁ ଯିଏ ମୁଖ୍ୟ ଆରୋପି ତାକେ ଦଣ୍ଡ ମିଲୁ, ମୋର୍ ତାର୍ ତିନିଟା ଛୁଆ ପିଲାକୁ ସାହାଯ୍ୟ ମିଲୁ ସରକାର ତରଫରୁ।
ସେ ଆମକୁ।